ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ନା, ସକାଳୁ ମତଲବ 3:30 ହେଇଛି, 4ଟା ହେଇଗଲାଣି। ତ ମୁଁ ଏଠି ପୁରା ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା କରିକି ପୁରା ରେଡ଼ି ହେଇସାରିଛି। ଆଉ ତାପରେ ଏଠି ସବୁ ଟିକେ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ହଜବେଣ୍ଡ ହେରିକା ସବୁ ପଳେଇଲେଣି ବାହାରିକି। ତ ମୁଁ ଏଠି ପୁରା ରେଡ଼ି ହେଇସାରିଛି, ଟିକେ କବାଟ ଫବାଟ ଦେଇକି, ଚାବି ଫାବି ଦେଇକି ଯିବି। ଆଉ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି ଭାବରେ କରିଦେବେ। ଏଇଠି ଆମେ ଚାଲିଲୁ ଆଉ ପୁରା ଅନ୍ଧାର, ମାନେ ଭୋର ଭୋର ହେଇ ଆସିଲାଣି, ଦେଖିପାରୁଥିବେ। ତ ଟ୍ରେନ୍ ଆମର ଅଛି 5:30, ସେଥିପାଇଁ ଆମେ ଚାଲିଲୁ। ଆଗରେ ଚାଲିଛନ୍ତି ମୋ ପୁଅ ଆଉ ମୋ ପୁତୁରା ବ୍ୟାଗ୍ ଧରିକି। ଆମେ ଷ୍ଟେସନ୍ ପାଖାପାଖି ପହଞ୍ଚିଗଲୁଣି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ। ହଜବେଣ୍ଡ ଆଗୁଆ ପଳେଇଲେଣି, କାରଣ ତାଙ୍କୁ ଟିକଟ୍ କରିବାର ଥିଲା। ତ ଆମେ କିଏ କିଏ ଯାଉଛେ, କେଉଁଠିକି ଯାଉଛେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ତ ଜାଣିପାରିବେ। ଫିର୍ ବି ଆମେ ବାପା, ବୋଉ ଆଉ ମୋ ପୁଅ, ମୋ ଦୁଇ ପୁଅ, ମୋ ପୁତୁରା ଆଉ ମୋ ହଜବେଣ୍ଡ ଆଉ ମୋ ପିଇସି ଜଣେ ଅଛନ୍ତି, ସିଏ ବି ଯାଉଛନ୍ତି।
ତାଙ୍କୁ ବୋଉ ହେରିକାଙ୍କୁ। ଆରେ ବାବା!
ତୁ ଆଚାର ଘିନି ଆଇଛୁ ଆଉ ଗୋଟା ସାରା ବୋହିକି ସେ ପଲିଥିନ।
ତମେ ପା କାଲି ପଲିଥିନରେ ପୁରେଇଥିଲ।
ବୋହିକି ରାସ୍ତା ସାରା ବସି ପୁରା।
କାଢି ଦେଇଛ ନା? କାଢି ଦଉନ, ଏଇ ପଲିଥିନରେ ପୁରେଇ ଦଉନ। ଏଇ ବ୍ୟାଗଟା ଖାଲି ଆଚାର ଅଛି।
ପୁରା ଉଦା ସେ ଆଉ ଅଛି କଣ କି, ସେ ତ ପୁରା ଉଦା ହେଇକି ହାଇ ଅବସ୍ଥା।
ଦେଖା, କାଢ କାଢ, ଉଠୁ ଉଠୁ ଗେଲୁ, କାଢ।
ଏଇଟା ସବୁ ଆଚାର।
ମା ଦେଇ ଦେଇଥିଲେ ଆଚାର, ମୁଁ ଆଉ କ'ଣ କରିବି? ସେ ଆଣିତେ ଆଣିତେ ହେଇଯାଇଛି ନା ଏମିତି। ଆଉ ତା ଦେହରେ ପୁରେଇ ଦେଇଛ କି କାଢି ଦେଇକି?
ଏମିତି ଥିଲା।
ବାପା ନା? ହଁ, ବାପା, କାଳିଆ ସବୁ ଠିଆ ହେଇଲେ। ମୋର ଗୋଟେ ସେଇଟା ତୋର ମୋର ପିଇବା, ବେଶୀ ପିଇବା, ପେଟ ଗରମ ହେଇଯିବ, ପାଣି ପିଆ ହେଇନି। ତୋର ମୋର ପିଇବା। ତାତିଛି, ଧରି ପାରିବୁ ନା? ଧରିପାରିବୁ।
ତ ସକାଳୁ ସକାଳୁ ଘରୁ ବାହାରିକି ପଳେଇ ଆସିଥିଲୁ। ତ ଚାହା ମୁଁ ପିଇ ନଥିଲି। ମୁଁ ତ ଚାହା ବିନା କିଛି ବି ନୁହେଁ, ଯେମିତି ମୋର ଚାହା ଫେଭରେଟ୍। ତ ଏଠି ମୁଁ ଚାହା କିଣିଲି, କିନ୍ତୁ ମୋ ପୁଅ ଆଗେ କହିଲା ମୁଁ ଟିକେ ପିଇବି। ତ ମୋ ପୁଅର ମୋର ଝରକା ବାଟ ସିଟ୍ରେ ବସିକି ଚାହା ପିଇଲୁ ଆଉ ବହୁତ ସାରା ଏନ୍ଜୟ କଲୁ, ଯେହେତୁ ମୋତେ ଝରକା ବାଟ ସିଟ୍ ବହୁତ ପସନ୍ଦ ଲାଗେ। ତାପରେ ଆସିଲା ଚଟପଟି ବାଲା। ଚଟପଟି ମୁଁ ଟ୍ରେନରେ ଖାଇବିନି, ସେଟା ହେଇପାରିବନି, କାରଣ ମୋତେ ଚଟପଟି ବହୁତ ଭଲ ଲାଗେ। ତ ମୁଁ ଏଠି ଚଟପଟି ଆଣିକି ଖାଇଲି।
ଆଉ ଆଇ ଆଉ କୋକଲି ମାଛ ଝୋଳ କରିଥିବ, ଯାଉଛି।
ହେ, କୋକଲି ମାଛ ଏଇନା ମିଳେ। ମାଇଁକି କହିଦିଅ, ତାଙ୍କୁ ଡାକିଦେବେ ଏଇଠି, ଆମେ ଆଉ ଯିବାନି ଭୁବନେଶ୍ୱର।
ଆମେ
ବାପା, ବାପା, ଆକୁ ଧର, ଇଏ କରୁଛି ଏଇନା। କଣ ଖାଇବ, କଣ ଖାଇବ କହ।
ଆଠ ଜଣ।
ଆକୁ ଧର, ଇଏ କହ, ଆଇକି କହ କଣ ଖାଇବ, ଆଇକି କହ କଣ ଖାଇବ।
ଦେ।
I.
I, କିସ କରିଛ?
ରୋଷେଇ କିସ କର, ରୋଷେଇ କଣ କରୁଛ ଆମ ପାଇଁ କହ।
ରୋଷେଇ କଣ କରୁଛ ଆମ ପାଇଁ? ମତେ ଟିକେ ଦେବୁ।
ଦିଅ, ପଇସା ଦିଅ।
ଯାଇକି।
ଓଇ, ପଇସା ଦିଅ।
ତୁ ଖାଇବୁ କି ଭଳିଆ ଖାଇବୁ?
ଘରେ କିଛି ଖାଇନି।
ଆମ ପୁଅ ଖାଇବ କି?
ନିଜ ବଡ଼ ସ୍ୱାମୀ।
ଚିହ୍ନିଛନ୍ତି ନା?
ତାଙ୍କ ମା, ତାଙ୍କ ମା।
ସେ ହେଇଠି ଆମରି ଘର ପାଖରେ ଭଡ଼ା ରହୁଥିଲେ।
10 ଟଙ୍କା ଅନ୍ତର।
ଅଛି ଏଇ ମଝିରେ ଦଉନ ସେଠୁ କାଢ଼ିକି।
କାଢୁନୁ।
ଫାଇନାଲି ଆମେ ଆସିକି ଭୁବନେଶ୍ୱର ପହଞ୍ଚିଲୁ। ତାପରେ ଆଉ ଗୋଟେ ଟ୍ରେନ୍ ଧରିବୁ। ତାପରେ ଆସିକି ଆମେ ପହଞ୍ଚିଗଲୁ ଆମର ମାମୁଁ ଘରେ, ଯେଉଁଠିକି ଚନ୍ଦନପୁର, ପୁରୀ ଚନ୍ଦନପୁର ଆମେ ସବୁ ପହଞ୍ଚିଗଲୁ। ଏଇଠୁ ଅଟୋ କରିକି ମାମୁଁ ଘରକୁ ଯିବୁ। ତ ଚାଲନ୍ତୁ, ଦେଖେଇବି ଆମ ମାମୁଁ ଘର ରାସ୍ତା ଆଉ ଯାଇକି ସେଠି କ'ଣ କରୁଛୁ। ଚାଲନ୍ତୁ।
କେଣ ଚିଲଉ ଦେଖୁଛନ୍ତି, ଚାଲ।
ଖାଲି ବ୍ୟାଗ୍ ତଳକୁ ଓହ୍ଲେଇ ପକା ସବୁ। ମାମୁଁ, ମାମୁଁ, କେଶରାମୁ, ଟିକେ ଆଡ଼ିକ ନା। ହଁ, ଦେଖିଦିଅ, ବାସ୍। ହଁ, ମୁଁ ପହଞ୍ଚିଗଲେ। ଦେଖ, ଆସିକି ପହଞ୍ଚିଲା ଆମର ମୁଣ୍ଡିଆଟା। ଗୋଟେ ବଢ଼ିଆ ମୁଣ୍ଡିଆଟା ମାରିଦେଲେ। ଇଏ ହେଉଛି ଆମ ଆଈ, ବୟସ ହେଲାଣି ବହୁତ। ଆମର ଫେଭରେଟ୍ ମାଛ ମାଇଁ ରେଡ଼ି କଲେଣି ଭାଜିକି।
ମୁଣ୍ଡିଆ ମାରିବନି ପରା ତମକୁ କୁହା।
କୋକଲି ମାଛ ପୁରା ମସ୍ତ ଭଜା ହେଇଛି, ଖାଲି ଖିଆଯିବ। ତ ଏପଟେ ଆମର କୋକିଲି ମାଛ, ଫେମସ୍ ମାଛ।
ହଁ, ଜୋଇଁ କହିଥିଲେ ତ କୋକଲି ମାଛ କରିବ। ମାଇଁ ଶାଶୁ ଆମର କୋକଲି ମାଛ ମସଲା ଦେଇକି ପୁରା କରିଛନ୍ତି। ଏଠି କାକୁଡ଼ି, ଏଠି ବଡ଼ ମାଛ ରୋହି ମାଛ ନା ଭଜା ଆଉ ପଖାଳ ଏଠି ଖାଉଛନ୍ତି। କେମିତି ଲାଗୁଛି କୁହ?
କୋକିଲି ମାଛ ମସ୍ତ।
ମସ୍ତ। ବାପା ହେରିକା ଖାଉଛନ୍ତି।
କୋକଲି ମାଛ ମସ୍ତ ମସ୍ତ।
ହଁ, ବାପାଙ୍କୁ ତ ଭଲ। ବାପା ବି ଯେତେବେଳେ ଜାଣିଛନ୍ତି ଆଗରୁ ବାପା ବି କୁହନ୍ତି ମାଆକୁ, ଏ ମାଇଁକି କୋକଲି ମାଛ ଭାଜିକି ଦେବ। ଗଣେଶ ମୋ ମନେ ଅଛି ନା, ଏବେ ଗଣେଶ ମାଇଁ ନା କିଲେ କିଲେ ମାଛ ଭାଜିକି ଦେଇ ପଠେଇବେ ବାପା। ହଁ ବା, ଆଉ ଇଏ ବି ସେଟା ଫୋନ୍ କରିକି କହିବେ କୋକଲି ମାଛ କରିବ, କୋକଲି ମାଛ। ମାନେ ଏଇ ଯେଉଁ ମାଛଟା ନା ସେଠି ମିଳୁନି, ସେଠି ଆସୁଛି ଅଲଗା ପ୍ରକାର, ମାନେ ଆ ଟେଷ୍ଟ ସେଠି ନାହିଁ ସେ ମାଛର। ଖଟି ଖଟିକା ଛୁଆଟା ଆମର ପୁରା କାନ୍ଥକୁ ଆଉଜି ବସି ପଡ଼ିଲା। ଆଉ ଗୋଟେ ଏଇ ରୋଷେଇ ଘରେ ତାର କ'ଣ ଚଲେଇଛି କାମ।
ଗଣେଶ ତ ନାନୀ ସାଙ୍ଗେ ଖାଇବ ନା ଅଲଗା ଦେବି?
ଭିକାରୀ ବସି ଖାଇଦେ।
ପୁଅ ହାତରେ, ପୁଅ ହାତରେ ଦେ।
ବାସି ପଖାଳ।
ନିଜେ ଖାଇଲେ ଭଲ, ମୁଁ ଖାଇଲା ବେଳକୁ ଭିକାରୀ।
ଏ ହେ, ସେ ଅଜା ସାଇକେଲ ନିଅନି ରେ, ଅଜା ବାଡେଇବ।
ମୁଁ ଖାଇଲା ବେଳକୁ ଭିକାରୀ, ନିଜେ ଖାଇଲା ବେଳକୁ ଭଲ।